ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ, ନମସ୍କାର। ଆଜି ଆମେ ଗୋଟେ ଟିକେ ଭିନ୍ନ ଧରଣର ଭିଡ଼ିଓ ବନେଇବା। ଆଜି ମୁଁ ଆପଣମାନଙ୍କୁ ଶିଖେଇବି କଖାରୁ ଫୁଲରେ କେମିତି ବରା ତିଆରି ହେଉଛି, ସେଇଟା ବି ପୁଣି ଭିନ୍ନ ପ୍ରକାରର। ଦେଖନ୍ତୁ, ମୁଁ ଏଠି ନେଇଛି 100 ଗ୍ରାମ ଚାଉଳ, ଆଉ ସେଥିରେ ମୁଁ ନେଇଛି ଗୋଟେ ଚାମଚ ସୋରିଷ ଆଉ ଅଧ ଚାମଚ ଜିରା। ଏସବୁକୁ ମୁଁ ପାଣିରେ ପକାଇକି ଭିଜେଇ ଦେବି 2 ଘଣ୍ଟା ପର୍ଯ୍ୟନ୍ତ। ଯେହେତୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ବାଟିବାର ଅଛି, ତେଣୁ ମୁଁ ଏଗୁଡ଼ା ସବୁ ଟିକେ ଭିଜେଇ ଦେବା। ଆକୁ 2 ଘଣ୍ଟା ପାଇଁ ଭିଜେଇ ଦେବା। ଏବେ ଆମେ କଖାରୁ ଫୁଲକୁ ବାଟି ନେବା, ସରି, କାଟି ନେବା। କାଟିକି ବାଛିଦେବା, ଯେମିତି ତା'ର ଯେମିତିକି ବର୍ଷା ଦିନ ବର୍ତ୍ତମାନ ଅଛି, ତ ଏଥିରେ ପୋକ ଫୋକ ଉଡ଼ା ପୋକ ଉଡ଼ିଯାଆନ୍ତି ଆଉ ବେଳେବେଳେ ପୋକ ବି ହେଇଯାଆନ୍ତି। ତେଣୁ ଏଟାକୁ ଆମେ ଭଲ ଭାବରେ କାଟିବା, ସଫା କରିକି ଦେଖିକି ତାପରେ ସଜାଡ଼ି ନେବା। ଏଇଠି ମୁଁ 10 12ଟି କଖାରୁ ଫୁଲ ନେଇଛି। ଆକୁ ମୁଁ ବର୍ତ୍ତମାନ ଭଲ ଭାବରେ କାଟିଦେବି। କାଟିକି ସଫା କରିଦେବି, ମାନେ ଆର ଭୁଣ୍ଡିଟା ଅଲଗା କରିଦେବି। କଖାରୁ ଫୁଲ କାଟି ସାରିକି ଟିକେ ପାଣିରେ ଗୋଟେ ଚାମଚ ଲୁଣ ପକାଇଦେବା, ତାକୁ ଟିକେ ଗୋଳେଇ ଦେବା। ଲୁଣ ପାଣିରେ ପକାଇଲେ ଯଦି କିଛି ପୋକ ଜୋକ ଥାଆନ୍ତି କିମ୍ବା କୌଣସି ଜୀବାଣୁ ସବୁ ନଷ୍ଟ ହୋଇଯାଆନ୍ତି। ତେଣୁ ଯେମିତିକି ଆମ ପାଦ ଫାଟିଲେ କିମ୍ବା ପାଦରେ କିଛି ଇନଫେକ୍ସନ୍ ହେଲେ ଲୁଣ ଦାନ୍ତ ମାନେ ଲୁଣ ପକାଇକି ତା ଦେହରେ ଗୋଡ଼ ବୁଣନ୍ତି, ଏଥିପାଇଁ ଯେ ଇନଫେକ୍ସନ୍ ବହୁତ କମେଇ ଦିଏ। ତେଣୁ ଯେହେତୁ ବର୍ଷା ଦିନ ଆଉ ସବୁଥିରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଧିକ ଥାଏ, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏଠି ଲୁଣ ପାଣିରେ ପକାଇବେ। ଦେଖନ୍ତୁ, ମୁଁ ଏଠି ଲୁଣ ପାଣିରେ ଗୋଟେ ମିନିଟ୍ ପାଇଁ ଭିଜେଇ ଦେଇଛି। ଯେହେତୁ ଫୁଲ ବହୁତ ସମୟ ଭିଜେଇ ହେବନି, ଆଉ ମୁଁ ଆର ଭୁଣ୍ଡି ଗୁଡ଼ିକ ଅଲଗା ଭିଜେଇଛି। ଏବେ ଆମେ ଆକୁ ଭଲ ଭାବରେ 2 3 ଥର ଆଦରୁ ଲୁଣ ପାଣିରୁ ବାହାର କରିଦେବା, ତାପରେ ଆଉ 2 3 ଥର ଧୋଇଦେବା। ଯେହେତୁ ଫୁଲ ଅଧିକ ସମୟ ପକାଇଲେ ନଷ୍ଟ ହେଇଯିବ ଲୁଣ ପାଣିରେ, ତେଣୁ ମୁଁ ଗୋଟେ ମିନିଟ୍ ଭିତରେ ହିଁ ଏଗୁଡ଼ାକ ବାହାର କରିଦେଇଛି। ତାପରେ ଆକୁ ମୁଁ ଭଲ ଭାବରେ 2 3 ଥର ସଫା କରିଦେଇଛି। ଗୋଟି ଗୋଟି କିନା ପୁରା ସଫା କରିକି ମୁଁ ଧୋଇଛି। ମୋର ଦୁଇଟି ପୁଅ, ଆଉ ଦୁଇ ପୁଅ ଯାକ କଖାରୁ ଫୁଲ ବରାଟାକୁ ବହୁତ ପସନ୍ଦ କରନ୍ତି, କରୁ କରୁ ନେଇକି ଖାଇଦିଅନ୍ତି। ତେଣୁ ଆଜି ଯେହେତୁ କଖାରୁ ଫୁଲ ଆସିଥିଲା ବିକ୍ରି ପାଇଁ, ମୁଁ ଏଠୁ କଖାରୁ ଫୁଲ ଆଜି କିଣି ନେଇଛି ଆଉ ଏଗୁଡ଼ା ସବୁ ବନାଉଛି। ଆଜି ସଣ୍ଡେ ଅଛି, ଟିକେ ଫ୍ରି ଅଛି, ତେଣୁ ଏସବୁକୁ ବନାଉଛି। ଦେଖନ୍ତୁ, ମୁଁ କଖାରୁ ଫୁଲ 2 3 ଥର ଧୋଇ ସାରିଲିଣି। ଏବେ ତାକୁ ସବୁ ଛାଣି ନେବା। ଛାଣିଲା ପରେ ଆମେ ବିରି ଆଉ ଯେଉଁ ସରି ଚାଉଳ ଆଉ ସୋରିଷ ଏସବୁ ଟିକେ 2 3 ଥର ଧୋଇଲା ପରେ ତାକୁ ଆମେ ଗ୍ରାଇଣ୍ଡରରେ ବାଟି ନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ଚାଉଳ ଧୋଇ ନେଇଛି। ଏଥିରେ ମୁଁ ନେଇଛି ଗୋଟିଏ ଛୋଟ ପିଆଜ ମିଡ଼ିୟମ୍ ସାଇଜ୍ର, ଆକୁ ମୁଁ ଟିକେ ଟିକେ ପକାଇ ଦେଇଛି। ଆଉ ଯେହେତୁ ବାଟିବା ପାଇଁ ଟିକେ ନ କାଟିଲେ ଗ୍ରାଇଣ୍ଡରରେ ବାଟି ହେବନି। ଆଉ ମୁଁ ଏଇଠି ନେଇଛି 7 8 କୋଲା ରସୁଣ ଆଉ 2ଟି ଶୁଖିଲା ଲଙ୍କା। ଆଉ ଯେହେତୁ ଆମେ ଜିରା ଆଉ ସୋରିଷ ଏଥିରେ ଭିଜେଇ ଦେଇଥିଲେ, ଏଥିରେ ଭଲକିନା ଭିଜି ଯାଇଛି। ଏଥିରେ ମୁଁ ହଳଦୀ ଲୁଣ ଟେଷ୍ଟ ଅନୁସାରେ ହଳଦୀ ଅଳ୍ପ ଟିକେ ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇକି ବି ବାଟି ଦେଇଛି। ଆପଣମାନେ ଏମିତି ହିଁ ବାଟି ନେବେ। ଦ୍ୱାରା ହଳଦୀର କଲର୍ଟା ଟିକେ ସବୁ ମାନେ ବେଶୀ ମୋତେ ଲାଗେ ବାଟିଦେଲେ ଡାର୍କ ହେଇଯାଏ। ତ ଏଇଠି ମୁଁ ନେଇଛି ଗୋଟେ ତାୱା, ଦେହରେ ମୁଁ ତେଲ ଦେବି। ତାୱାକୁ ମୁଁ ବସେଇ ଦେଇଛି ଗରମ ପାଇଁ। ଏବେ ଦେଖନ୍ତୁ, ଏବେ ବଟା ବି ଆମର ହେଇଯାଇଛି। ଏଥିରେ ଆମେ ତେଲ ଦେଇଦେବା, 2 ଚାମଚ ତେଲ ଦେଇଦେବା।
ଏବେ ଦେଖନ୍ତୁ, ଆର ଘୋଳଟା କେତେ ପତଳା ରଖିବେ କି ବେଶୀ ନା ବେଶୀ ପତଳା ରହିବ ନା ବେଶୀ ମାନେ କାଠୁଆ ରହିବ, ଏମିତି ହିଁ ରଖିବେ। ବହୁତ ପତଳା ନୁହେଁ କି ବହୁତ କାଠୁଆ ବି ନୁହେଁ, ଯାହାଦ୍ୱାରା ଆମେ କଖାରୁ ଫୁଲ ବୁଡ଼େଇଲେ ଆ ଦେହରେ ଏଇଟା ଭଲ ଭାବରେ ଲାଗୁଥିବ। ସମସ୍ତେ କଖାରୁ ଫୁଲ କରନ୍ତି, କିନ୍ତୁ କେହି ଏମିତି ସୋରିଷ ଫୋରିଷ ଦେଇ କରନ୍ତିନି। ମୁଁ ଏମିତି କରିଛି, ଦେଖନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଥରେ କରିକି ଦେଖିବେ କେମିତି ଲାଗୁଛି। ଆଉ ଆମ ଘରେ ତ ସମସ୍ତେ ପସନ୍ଦ କରନ୍ତି। ଏମିତିରେ କଖାରୁ ଫୁଲ କଲେ ଆପଣ ଚାହିଁଲେ ଏଥିରେ ବେସନ ବି ମିଶାଇ ପାରିବେ, କିନ୍ତୁ ମୋତେ ଟିକେ ବେସନରେ କଲେ ପସନ୍ଦ ଲାଗେନି, ଯେହେତୁ ଟିକେ ସଫ୍ଟ ରହିଯାଏ। ତେଣୁ ମୁଁ ଚାଉଳ ଚୁନାରେ ହିଁ, ନହେଲେ ଚାଉଳ ବାଟିକି ହିଁ କରେ। ବାଟିକି କଲେ ହିଁ ବେଶୀ ଟେଷ୍ଟି ଲାଗେ। ଚାଉଳ ଚୁନାରେ ବି ମୋତେ ପସନ୍ଦ ଲାଗେନି, ତେଣୁ ମୁଁ ଚାଉଳ ଚୁନାରେ ବାଟିକି କରିଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇଟା କରିବେ ଆଉ ଟେଷ୍ଟ କରିବେ। ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ମୋର ଡିସ୍କୁ ସେୟାର କରିବେ। ଦେଖନ୍ତୁ, ଏବେ କଖାରୁ ଫୁଲକୁ ମୁଁ ଲୋଉଟେଇ ଦେଇଛି। ଆଉ ଟିକେ ତେଲ ଦେଇଦେବା ଦେହରେ, ଦୁଇ ପଟ ଲାଲ ଲାଲ କରି ଭାଜିଦେବା, ଗୋଲ୍ଡେନ୍ ବ୍ରାଉନ୍ କରିକି। ତାପରେ ଗରମ ଗରମ ପରଷି ଦେବା କଖାରୁ ଫୁଲ ବରା ଭାତ। ଭାତ ସହିତ ହିଁ ଏଇଟା ବେଶୀ ଭଲ ଲାଗେ। ପଖାଳ ସହିତ ଖାଇହେବ, ଗରମ ସହିତ ଖାଇହେବ। ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ଏବେ ଆମର କଖାରୁ ଫୁଲ ବରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି କଖାରୁ ଫୁଲ ବରା। ଆପଣମାନେ ଖାଇବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବେ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ରହିଲି, ନମସ୍କାର। ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।